ପ୍ଲାଷ୍ଟିକ୍ କାରଖାନାରେ ଅଗ୍ନିକାଣ୍ଡ। ବାଲେଶ୍ୱର ସିମୁଳିଆ ଥାନା କହ୍ନେଇ ବିନ୍ଧ ପଞ୍ଚାୟତ ତିରୁଖା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଏକ ବେଆଇନ ପ୍ଲାଷ୍ଟିକ୍ କାରଖାନାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଡ଼ା ଓ ବାସୁଦେବପୁରରୁ ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ରାଜାରାମ, ପ୍ଲାଷ୍ଟିକ୍ କାରଖାନାରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ପର୍ଯ୍ୟନ୍ତ ପ୍ରକୃତ କାରଣ ସାମ୍ନାକୁ ଆସିନି। କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତି 2ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯୋଉଥିରେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡି ପାଉଁଶ ହେଇଯାଇଛି। ଏବଂ ସେ ଯୋଉ ବେଆଇନ ଭାବେ ଚାଲିଥିବା ପ୍ଲାଷ୍ଟିକ କାରଖାନାଟି ଦୀର୍ଘ ଦିନ ଧରି ସେଠାରେ ଚାଲିଥିଲା। ଗତକାଲି ଯୋଉ ନିଆଁ ଲାଗିଗଲା ତାର କାରଣ ଅସ୍ପଷ୍ଟ ରହିଥିଲା ବେଳେ ଅଡା ବାସୁଦେବପୁର ଅଞ୍ଚଳର ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ଏବଂ ପରବର୍ତ୍ତୀ ତଦନ୍ତ ଚାଲିଛି। ପ୍ରିୟଙ୍କା,
ନିହାତି ରୂପେ ରାଜାରାମ, ସେ କମ୍ପାନୀରେ କେତେ ଜଣ କାମ କରୁଥିଲେ, ଏ ନେଇ କିଛି ତଥ୍ୟ ରହିଛି କି?
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ତଥ୍ୟ ମିଳିନଥିଲା ବେଳେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଗତକାଲି ନିଆଁ ଭୟଙ୍କର ଭାବରେ ଜଳୁଥିଲା, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ ଏବଂ ପ୍ରଶାସନ ପକ୍ଷରୁ ସଙ୍ଗେ ସଙ୍ଗେ ସିମୁଳିଆ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିଥିଲେ।
ରାଜାରାମ, କେତେ ଟଙ୍କାର କ୍ଷୟକ୍ଷତି ଘଟିଛି ଏ ନେଇ କିଛି ଆକଳନ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ଆକଳନ ଯଦି ବା ମିଳିନାହିଁ, ତେବେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ଯୋଉ ମେଲ୍ଟିଂ ହଉଥିଲା, ଲକ୍ଷାଧିକର ସମ୍ପତ୍ତି ପୋଡି ପାଉଁଶ ହେଇଯାଇଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରାଜାରାମ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପ୍ଲାଷ୍ଟିକ୍ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ଆପଣ ତାର ଦେଖୁଛନ୍ତି ଯେ ବାଲେଶ୍ୱର ସିମୁଳିଆ ଥାନା କହ୍ନେଇ ବିନ୍ଧ ପଞ୍ଚାୟତ ତିରୁଖା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି।